ଓସିଏରେ ନୂଆ ସଦସ୍ୟ ନିର୍ବାଚିତ ହୋଇଥିବା ନୂଆ ୬ ଜଣ ସଦସ୍ୟଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା ହେବ। ଓସିଏ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ସେହିପରି ଅନ୍ୟ ପଦ ପାଇଁ ମଧ୍ୟ ପ୍ରାର୍ଥୀଙ୍କ ମଧ୍ୟରେ କୌଣସି ପ୍ରତିଦ୍ୱନ୍ଦ୍ୱିତା ହୋଇନାହିଁ। ତେଣୁ ସମସ୍ତଙ୍କ ନାଁ ଆଜି ବିଧିବଦ୍ଧ ଭାବରେ ଘୋଷଣା ହେବ। ଏଥିସହ ଆଜି ଓସିଏ କନଫରେନ୍ସ ହଲରେ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହେବ। ଓସିଏରେ ନୂଆ ସଦସ୍ୟ ନିର୍ବାଚିତ ହୋଇଥିବା ନୂଆ ୬ ଜଣ ସଦସ୍ୟଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା ହେବ। ଓସିଏ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଓସିଏରେ ନୂଆ ସଦସ୍ୟ ନିର୍ବାଚିତ ହୋଇଥିବା ନୂଆ ୬ ଜଣ ସଦସ୍ୟଙ୍କ ନାଁ ବିଧିବଦ୍ଧ ଭାବରେ ଆଜି ଘୋଷଣା ହେବ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଯୋଉ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା, ସେଇ ସମୟରେ ଯୋଉ ରହିଲେ ଆଶୀର୍ବାଦ ବେହେରାଙ୍କର ଯୋଉ ଗୋଷ୍ଠୀ, ଯୋଉ ପ୍ୟାନେଲର ଯୋଉ ୬ ଜଣ ଯାକ ନାମାଙ୍କନ ପତ୍ର ଦାଖଲ କଲେ, ସେମାନେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଦାଖଲ କରିଥିଲେ। କାରଣ ଯୋଉ ବିପକ୍ଷ, ଯୋଉ ଆଶୀର୍ବାଦ ବେହେରାଙ୍କ ଯୋଉ ପ୍ୟାନେଲର ଯୋଉ ବିପକ୍ଷ ଗୋଷ୍ଠୀ ରହିଲେ, ତାଙ୍କର ତରଫରୁ କେହି ଦାଖଲ କରିନଥିଲେ। ଯାହା ଫଳରେ ସେଇ ଦିନ ହିଁ ଜଣା ପଡି ଯାଇଥିଲା କି ଯୋଉ ୬ ଜଣ ହିଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେଇମାନେ ହିଁ ବର୍ତ୍ତମାନ ବିଜୟୀ ସଦସ୍ୟ। ତ ଯୋଉଥିରେ କି ସଭାପତି ରହିଥିଲେ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ରହିଥିଲେ ସଞ୍ଜୟ ବେହେରା, ଆଉ ଉପସଭାପତି ରହିଥିଲେ ପଙ୍କଜ ଲୋଚନ ମହାନ୍ତି। ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ମୋଟାମୋଟି ଭାବରେ ଏଇ ଯୋଉମାନେ ଦାଖଲ କରିଥିଲେ ନାମାଙ୍କନ ପତ୍ର, ସେମାନେ ସ୍କ୍ରୁଟିନି ଯୋଉ ହେଇଥିଲା, ସେଥିରେ ମଧ୍ୟ ସବୁ ଠିକଠାକ ଥିଲା। ଯାହା ଫଳରେ ଔପଚାରିକତା ଖାଲି ବାକି ରହିଯାଇଛି। ଯୋଉ କୁହାଯିବା, ଯୋଉ କହିଲେ ବିଧିବଦ୍ଧ ଭାବେ ଖାଲି ଗୋଟେ ଘୋଷଣା ଖାଲି ବାକି ରହିଯାଇଛି, ଆଜି ହିଁ ହବ। ଗୋଟିଏ ବେଳେ ତାଙ୍କ ଗୋଟେ ଆଜି ଅଛି ବାର୍ଷିକ ବୈଠକ ଯୋଉ ଅଛି ଆଉ ସେ କନଫରେନ୍ସ ହଲରେ, ସେଇଠାରେ ହିଁ ଆଜି ବିଧିବଦ୍ଧ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। କାରଣ ବର୍ତ୍ତମାନ ସୁଦ୍ଧା ସବୁ ରାସ୍ତା ସଫା ହେଇସାରିଛି ତାଙ୍କ ପାଇଁ, ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତେଣୁ ବର୍ତ୍ତମାନ ସେମାନେ ଘୋଷଣା କରିବେ। ଯୋଉ ବର୍ତ୍ତମାନ ଓସିଏ ତାଙ୍କର ସେଇ ସମ୍ପାଦକଙ୍କୁ ପାଇବ, କିନ୍ତୁ ସଭାପତି ବଦଳିବେ, ଉପସଭାପତି ନୂଆ ଆସିବେ। ତେଣୁ ଯଦି ଦେଖିବା ମୋଟାମୋଟି ଭାବରେ ଓସିଏ ନିର୍ବାଚନ ସଫା ଆଇନା ପୁରା କାଚ ଭଳି ସଫା ହୋଇସାରିଛି। ବର୍ତ୍ତମାନ ତାଙ୍କ ସଭାପତି, ସମ୍ପାଦକ, ଉପସଭାପତି, ଟ୍ରେଜରର ଆଉ ଯୋଉମାନେ ରହିବେ ସମସ୍ତଙ୍କ ବର୍ତ୍ତମାନ ନୋମିନେସନ ଦିନ ଠାରୁ ହିଁ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି, ସେଇମାନେ ହିଁ ନିର୍ବାଚିତ ହେବେ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଓସିଏରେ ନୂଆ ସଦସ୍ୟ ନିର୍ବାଚିତ ହୋଇଥିବା ନୂଆ ୬ ଜଣ ସଦସ୍ୟଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା ହେବ। ଓସିଏ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ସେହିପରି ଅନ୍ୟ ପଦ ପାଇଁ ମଧ୍ୟ ପ୍ରାର୍ଥୀଙ୍କ ମଧ୍ୟରେ କୌଣସି ପ୍ରତିଦ୍ୱନ୍ଦ୍ୱିତା ହୋଇନାହିଁ। ତେଣୁ ସମସ୍ତଙ୍କ ନାଁ ଆଜି ବିଧିବଦ୍ଧ ଭାବରେ ଘୋଷଣା ହେବ। ଏଥିସହ ଆଜି ଓସିଏ କନଫରେନ୍ସ ହଲରେ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହେବ। ଓସିଏରେ ନୂଆ ସଦସ୍ୟ ନିର୍ବାଚିତ ହୋଇଥିବା ନୂଆ ୬ ଜଣ ସଦସ୍ୟଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା ହେବ। ଓସିଏ ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଓସିଏରେ ନୂଆ ସଦସ୍ୟ ନିର୍ବାଚିତ ହୋଇଥିବା ନୂଆ ୬ ଜଣ ସଦସ୍ୟଙ୍କ ନାଁ ବିଧିବଦ୍ଧ ଭାବରେ ଆଜି ଘୋଷଣା ହେବ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଯୋଉ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା, ସେଇ ସମୟରେ ଯୋଉ ରହିଲେ ଆଶୀର୍ବାଦ ବେହେରାଙ୍କର ଯୋଉ ଗୋଷ୍ଠୀ, ଯୋଉ ପ୍ୟାନେଲର ଯୋଉ ୬ ଜଣ ଯାକ ନାମାଙ୍କନ ପତ୍ର ଦାଖଲ କଲେ, ସେମାନେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଦାଖଲ କରିଥିଲେ। କାରଣ ଯୋଉ ବିପକ୍ଷ, ଯୋଉ ଆଶୀର୍ବାଦ ବେହେରାଙ୍କ ଯୋଉ ପ୍ୟାନେଲର ଯୋଉ ବିପକ୍ଷ ଗୋଷ୍ଠୀ ରହିଲେ, ତାଙ୍କର ତରଫରୁ କେହି ଦାଖଲ କରିନଥିଲେ। ଯାହା ଫଳରେ ସେଇ ଦିନ ହିଁ ଜଣା ପଡି ଯାଇଥିଲା କି ଯୋଉ ୬ ଜଣ ହିଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେଇମାନେ ହିଁ ବର୍ତ୍ତମାନ ବିଜୟୀ ସଦସ୍ୟ। ତ ଯୋଉଥିରେ କି ସଭାପତି ରହିଥିଲେ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ରହିଥିଲେ ସଞ୍ଜୟ ବେହେରା, ଆଉ ଉପସଭାପତି ରହିଥିଲେ ପଙ୍କଜ ଲୋଚନ ମହାନ୍ତି। ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ମୋଟାମୋଟି ଭାବରେ ଏଇ ଯୋଉମାନେ ଦାଖଲ କରିଥିଲେ ନାମାଙ୍କନ ପତ୍ର, ସେମାନେ ସ୍କ୍ରୁଟିନି ଯୋଉ ହେଇଥିଲା, ସେଥିରେ ମଧ୍ୟ ସବୁ ଠିକଠାକ ଥିଲା। ଯାହା ଫଳରେ ଔପଚାରିକତା ଖାଲି ବାକି ରହିଯାଇଛି। ଯୋଉ କୁହାଯିବା, ଯୋଉ କହିଲେ ବିଧିବଦ୍ଧ ଭାବେ ଖାଲି ଗୋଟେ ଘୋଷଣା ଖାଲି ବାକି ରହିଯାଇଛି, ଆଜି ହିଁ ହବ। ଗୋଟିଏ ବେଳେ ତାଙ୍କ ଗୋଟେ ଆଜି ଅଛି ବାର୍ଷିକ ବୈଠକ ଯୋଉ ଅଛି ଆଉ ସେ କନଫରେନ୍ସ ହଲରେ, ସେଇଠାରେ ହିଁ ଆଜି ବିଧିବଦ୍ଧ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। କାରଣ ବର୍ତ୍ତମାନ ସୁଦ୍ଧା ସବୁ ରାସ୍ତା ସଫା ହେଇସାରିଛି, ତାଙ୍କ ପାଇଁ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତେଣୁ ବର୍ତ୍ତମାନ ସେମାନେ ଘୋଷଣା କରିବେ ଯୋଉ ବର୍ତ୍ତମାନ ଓସିଏ ତାଙ୍କର ସେଇ ସମ୍ପାଦକଙ୍କୁ ପାଇବ, କିନ୍ତୁ ସଭାପତି ବଦଳିବେ, ଉପସଭାପତି ନୂଆ ଆସିବେ। ତେଣୁ ଯଦି ଦେଖିବା ମୋଟାମୋଟି ଭାବରେ ଓସିଏ ନିର୍ବାଚନ ସଫା ଆଇନା ପୁରା କାଚ ଭଳି ସଫା ହୋଇସାରିଛି। ବର୍ତ୍ତମାନ ତାଙ୍କ ସଭାପତି, ସମ୍ପାଦକ, ଉପସଭାପତି, ଟ୍ରେଜରର ଆଉ ଯୋଉମାନେ ରହିବେ ସମସ୍ତଙ୍କ ବର୍ତ୍ତମାନ ନୋମିନେସନ ଦିନ ଠାରୁ ହିଁ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି, ସେଇମାନେ ହିଁ ନିର୍ବାଚିତ ହେବେ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।